ଜୟ ଜଗନ୍ନାଥ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ହେଉଛି ନିଜକୁ ନିଜେ ପ୍ରଶଂସା କର। ଅନେକ ସମୟରେ ଆମେ ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରିବା ସମୟରେ ନିଜକୁ ଭୁଲି ଯାଇଥାଉ। କିନ୍ତୁ ଏବେ ସମୟ ଆସିଯାଇଛି ନିଜକୁ ବୁଝିବା, ନିଜକୁ ଗ୍ରହଣ କରିବା ଏବଂ ସମ୍ମାନ କରିବାର ସମୟ ଆସିଛି। ଆସନ୍ତୁ ଜାଣିବା 10 ଗୋଟି ସରଳ ଶକ୍ତିଶାଳୀ ଜିନିଷ, ଯାହା ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ ଏବଂ ଜୀବନ ଉଭୟ ପରିବର୍ତ୍ତନ ହୋଇଯିବ, ଯାହା ଆପଣ ଆପଣାଇ ନେବେ। ତ ସାଙ୍ଗମାନେ, ଆସନ୍ତୁ ସମୟକୁ ନଷ୍ଟ ନକରି ଆମକୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ହେଉଛି, ଯଦି ତୁମର କେହି ମୂଲ୍ୟ କରୁନାହାନ୍ତି ବା ତୁମକୁ କେହି ମୂଲ୍ୟବାନ ମନେ କରୁନାହାନ୍ତି, ତାହେଲେ ଦୁଃଖ କରିବାର କିଛି ନାହିଁ। ତୁମେ ତାଙ୍କଠାରୁ ଦୂରେଇ ରଖ। ପ୍ରତ୍ୟେକ ଥର ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କର ନାହିଁ କି ମୁଁ ତ ତୁମ ପାଇଁ ଜରୁରୀ। ଦ୍ୱିତୀୟରେ ହେଉଛି, ଯଦି କେହି ତୁମକୁ ନିମନ୍ତ୍ରଣ କରିନାହାନ୍ତି, ତାହେଲେ ତେଣୁ ନିଜକୁ ପ୍ରଶ୍ନ କର ନାହିଁ କି ସେ ମୋତେ କ'ଣ ପାଇଁ ନିମନ୍ତ୍ରଣ କଲା ନାହିଁ। ସେ ମୋର ଏତିକି ବହୁତ ଭଲ ସାଙ୍ଗ, ବହୁତ ଭଲ ବନ୍ଧୁ, କିନ୍ତୁ ସେ ମୋତେ ନିମନ୍ତ୍ରଣ କଲା ନାହିଁ, ତାହା କେବେ ବି ପ୍ରଶ୍ନ କର ନାହିଁ। ସେହି ଜାଗାକୁ କେବେ ବି ଯାଅ ନାହିଁ, କାହିଁକିନା ତୁମର ସମ୍ମାନ ସେଠାରେ କେହି କରିବେ ନାହିଁ, କେହି ତୁମର କଦର କରିବେ ନାହିଁ। 3 ନମ୍ବରରେ ହେଉଛି, ଯଦି ଆପଣଙ୍କୁ ଡେରିରେ ଡକାଯାଏ ବା କିଛି ସମୟ ପରେ ଯଦି ଆପଣଙ୍କୁ ଡକାଯାଏ, ତାହେଲେ ଆପଣ ଏକ ବିକଳ୍ପ ନୁହନ୍ତି, ଆପଣ ଏକ ଚେଷ୍ଟା ନୁହନ୍ତି ବା ତେଣୁ କହିବାକୁ ଶିଖ କି ମୁଁ ଗୋଟେ ବିକଳ୍ପ ନୁହଁ କି ତୁ ଯେତେବେଳେ ମୋତେ ପାରିବୁ ସେତେବେଳେ ଡାକିବୁ, ତୁ ଯେତେବେଳେ ପାରିବୁ ତୁମର ସେତିକିରେ ସେତିକି ବେଳେ ୟୁଜ୍ କରିବୁ। ସିଧା ସିଧା ତା ମୁହଁରେ କହିଦିଅନ୍ତୁ। 4 ନମ୍ବରରେ, ଯଦି କେହି ତୁମକୁ ଅଣଦେଖା କରେ, ତାହେଲେ ଯଦି ତୁମକୁ କିଏ ଅଣଦେଖା କରୁଛି, ତାହେଲେ ତା ପାଖକୁ ଯିବାକୁ ବନ୍ଦ କରିଦିଅନ୍ତୁ। ତୁମେ ସେଠାରେ ସମୟ ନଷ୍ଟ କରୁଛ। ତୁମେ ସେଠାରେ ସମୟ ନଷ୍ଟ ନକରି ନିଜକୁ ଆଗକୁ ବଢ଼ିବାକୁ ଦିଅ, ନିଜକୁ ଆପଣାଇ ନିଅ ଏବଂ ଆଗକୁ ବଢ଼ି ଚାଲ। 5 ନମ୍ବରରେ ହେଉଛି, ଯଦି କେହି ତୁମକୁ ବିଶ୍ୱାସଘାତକତା କରିଛି, ଯଦି କେହି ତୁମ ସହିତ ବିଶ୍ୱାସଘାତକତା କରୁଛି, ତାହେଲେ ଦୁଃଖିତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ଭବିଷ୍ୟତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଜୀବନ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ ଆଗକୁ ବଢ଼ି ଚାଲ। ତାକୁ ଯିଏ ବିଶ୍ୱାସଘାତ କରୁଛି ତାକୁ ଛାଡ଼ିଦିଅ। 6 ନମ୍ବର ହେଉଛି, ଯଦି କେହି ତୁମକୁ ଭୁଲି ଯାଇଛି, ତାହେଲେ ଯଦି କିଏ ଭୁଲି ଯାଇଛି, ତାକୁ ମଧ୍ୟ ଆପଣ ଭୁଲିଯିବାକୁ ଚେଷ୍ଟା କରନ୍ତୁ, କାହିଁକିନା ତାକୁ ମନେ ପକାଇ ଆପଣ ବାରମ୍ବାର ଡିଷ୍ଟର୍ବ ହେବେ, ବାରମ୍ବାର କାନ୍ଦିବାକୁ ଲାଗିବେ ଏବଂ ବାରବାର ଆପଣ ସେହି ଜିନିଷକୁ ମନେ ପକାଇ ଦୁଃଖିତ ହେବାକୁ ଲାଗିବେ। ସେଥିପାଇଁ ଯାହା ଯିଏ ତୁମକୁ ମନେ ରଖିନାହିଁ, ତାହାକୁ ମଧ୍ୟ ଆପଣ ଦୁଃଖ କରିକି ମନେ ପକାଇକି ଆଗ କେବେ ବି ଆଗକୁ ଯାଇପାରିବେ ନାହିଁ। 7 ନମ୍ବର ହେଉଛି, ଯଦି କେହି ତୁମକୁ ଅପମାନ କରିଛି, ଯଦି ତୁମକୁ କିଏ ଅପମାନ କରିଛି, ତେଣୁ ତାକୁ ଶବ୍ଦରେ ନୁହେଁ, ବରଂ ଆପଣଙ୍କ ସଫଳତା ସହିତ ଉତ୍ତର ଦିଅନ୍ତୁ। ତୁମର କାର୍ଯ୍ୟ ତୁମର ସ୍ୱର। ତାକୁ ଆପଣଙ୍କର କାର୍ଯ୍ୟରେ ହିଁ ମାତ ଦିଅନ୍ତୁ ଏବଂ ତାଠାରୁ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। 8ରେ ହେଉଛି, ଯଦି କେହି ତୁମକୁ ବ୍ୟବହାର କରିଛି, ତେଣୁ କଠୋର ନିୟମ କରିଦିଅନ୍ତୁ କି ଗୋଟିଏ ସୀମା ନିର୍ଦ୍ଧାରଣ କର, ସମସ୍ତେ ତୁମର ହୃଦୟରେ ପହଞ୍ଚିବା ଉଚିତ ନୁହେଁ। ଯଦି କେହି ତୁମକୁ କେହି ବ୍ୟବହାର କରିଛି, ଖରାପ ବ୍ୟବହାର କରିଛି, ତାହେଲେ ଆପଣ ଭାବିନିଅ କି ସେ ମୋ ପାଇଁ ଯୋଗ୍ୟ ନଥିଲା କି ତା ପାଇଁ ମୁଁ ଯୋଗ୍ୟ ନଥିଲି। ସେଇଟା ଭାବି ସେଇ ଜାଗାରୁ ଆପଣ ପଳାଇ ଯାଆନ୍ତୁ। 9 ନମ୍ବର ହେଉଛି, ଯଦି ତୁମେ ସମ୍ମାନ ପାଉନ, ଯଦି କେଉଁ ଜାଗାରେ ତୁମେ ସମ୍ମାନ ପାଉନ, ତାହେଲେ ଶାନ୍ତି ଏବଂ ସମ୍ମାନର ସହିତ ଚାଲିଯାଅ। କାହାକୁ କିଛି କୁହ ନାହିଁ କି କାହାକୁ ବାଧ୍ୟ କର ନାହିଁ। ପାଟି କରି ତୁମର ସମ୍ମାନ କେହି ଦିଅନ୍ତି ନାହିଁ ବା ତୁମେ ଯଦି ପାଟି ବି କରିବ ସେଇଠି, ମୋର ସମ୍ମାନ ମୋତେ କାହିଁକି ଦିଆଯାଉ ନାହିଁ, ଆପଣଙ୍କ କଥା ସେଇଠି କେହି ଶୁଣିବେ ନାହିଁ। 10 ନମ୍ବର ହେଉଛି, ଯଦି କେହି ତୁମକୁ କମ୍ ଆକଳନ କରେ, ଯଦି ତୁମକୁ କେହି କମ୍ ଆକଳନ କରେ, ତୁମର କାମକୁ ଏପରି କର ଯେ ଦୁନିଆ ନିଜେ କହିବ ତୁମର ଫଳାଫଳ ତୁମର ନିଜସ୍ୱ ସ୍ୱର। ତ ସାଙ୍ଗମାନେ, ତୁମେ ନିଜକୁ ଅଣଦେଖା କରିବା ପର୍ଯ୍ୟନ୍ତ ଅନ୍ୟମାନେ ତୁମକୁ ଅଣଦେଖା କରିପାରିବେ। ତୁମର ମୂଲ୍ୟ ବୁଝ, ତାପରେ ହିଁ ଦୁନିଆ ତୁମକୁ ବୁଝିବ। Signing off, thank you.